ସବୁ ଅପେକ୍ଷାର ଅନ୍ତ ଘଟିଲା। ଉସ୍ତପଲ୍ଲୀ ଗାଁକୁ ରାସ୍ତା ଆସିଲା। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ସହଦେବ ଟିକରପଡ଼ା ଗ୍ରାମରେ ଝାଡ଼ାବାନ୍ତିରେ ଦୁଇ ଜଣଙ୍କ ଜୀବନ ଗଲା ପରେ ବିଧାୟକ ଓ ସ୍ୱାସ୍ଥ୍ୟ ଟିମ୍ ଗାଁରେ ପହଞ୍ଚିଥିଲେ। ଗାଁକୁ ରାସ୍ତା ନଥିବା ହେତୁ ଗ୍ରାମବାସୀ ବିଧାୟକଙ୍କୁ ପ୍ରଶ୍ନ ପଚାରି ଘେରିଥିଲେ, କିନ୍ତୁ କୌଣସି ସମାଧାନ ହୋଇନଥିଲା। ରାସ୍ତା ସମସ୍ୟା ସମ୍ପର୍କରେ ଯେତେବେଳେ ସାଂସଦ ପ୍ରଦୀପ ପାଣିଗ୍ରାହୀଙ୍କ ନଜରକୁ ଆସିଲା, ସଙ୍ଗେ ସଙ୍ଗେ ଗ୍ରାମକୁ ତାଙ୍କ ପ୍ରତିନିଧି କେ ହରିବନ୍ଧୁ ରେଡ୍ଡୀଙ୍କ ନେତୃତ୍ୱରେ ବିଜେପିର ପ୍ରତିନିଧି ଦଳ ଝାଡ଼ାବାନ୍ତିରେ ପ୍ରଭାବିତ ଉସ୍ତପଲ୍ଲୀ ଗ୍ରାମକୁ ଯିବାକୁ ନିର୍ଦ୍ଦେଶ ଦେଇଥିଲେ। ଏଥିରେ ଦିଗପହଣ୍ଡି ବ୍ଲକର ପୂର୍ବତନ ଅଧ୍ୟକ୍ଷ ତଥା ଜିଲ୍ଲା ପରିଷଦ ସଦସ୍ୟ ବିପିନ ଚନ୍ଦ୍ର ପ୍ରଧାନ, କଇଠଡ଼ା ସରପଞ୍ଚ ଦେବହରି ଗୌଡ଼, ବୋମକେଇ ସରପଞ୍ଚ ତପନ କୁମାର ପ୍ରଧାନ, ସମିତି ସଭ୍ୟ ରବୀନ୍ଦ୍ର ଗୌଡ଼, ଶିବରାମ ମହାନ୍ତି, ଭଗବାନ ବାଡ଼ତିଆ, ବାୟା ଗୌଡ଼, ସମାଜସେବୀ ମନୋଜ କୁମାର ସାହୁ, ରଜତ ମହାପାତ୍ରଙ୍କ ସମେତ ବହୁ ବିଜେପି କର୍ମକର୍ତ୍ତା ଗ୍ରାମରେ ପହଞ୍ଚିଥିଲେ। ଗ୍ରାମରେ ସାମ୍ପ୍ରତିକ ସମସ୍ୟା ସମ୍ପର୍କରେ ଗ୍ରାମବାସୀଙ୍କ ସହ ଆଲୋଚନା କରିଥିଲେ। ଗାଁରେ ବହୁଦିନ ହେଲା ପରିମଳ ସମସ୍ୟାର ସମାଧାନ ହୋଇନଥିବା ଲୋକମାନଙ୍କ ସହ ଆଲୋଚନା ସମୟରେ ପ୍ରତିନିଧି ଦଳ ଜାଣିବାକୁ ପାଇଥିଲେ। ବର୍ତ୍ତମାନ ଗାଁରେ ଲାଗିଥିବା ଝାଡ଼ାବାନ୍ତି ସମସ୍ୟା ସ୍ୱାଭାବିକ ଅବସ୍ଥାକୁ ଫେରିଲେ ମଧ୍ୟ ଗ୍ରାମର ଅନେକ ବ୍ୟକ୍ତି ଆଜି ବି ମେଡିକାଲରେ ଚିକିତ୍ସା ହେଉଥିବା ଜଣାପଡ଼ିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଗାଁକୁ ଗମନାଗମନର ସୁବିଧା ନଥିବାରୁ ଲୋକମାନେ ବହୁ ସମସ୍ୟାର ସମ୍ମୁଖୀନ ହେବା ସହ ଆମ୍ବୁଲାନ୍ସଟିଏ ଗାଁରେ ପହଞ୍ଚି ପାରୁନଥିବା ଘଟଣା ଗ୍ରାମବାସୀମାନେ ଅଭିଯୋଗ କରିଥିଲେ। ଏ ସମ୍ପର୍କରେ ଘଟଣାସ୍ଥଳରୁ ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀଙ୍କୁ ଜଣାଇବା ପରେ ସଙ୍ଗେ ସଙ୍ଗେ ରାସ୍ତା କାମ ପାଇଁ 8 ଲକ୍ଷ ଟଙ୍କା ସଂସଦ ପାଣ୍ଠିରୁ ମଞ୍ଜୁରୀ ହୋଇଥିଲା। ଶୁକ୍ରବାରଠାରୁ ରାସ୍ତା କାମ ଜରୁରୀକାଳୀନ ଭିତ୍ତିରେ ଆରମ୍ଭ କରାଯିବ ବୋଲି ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ଦେଇ ସମ୍ପୃକ୍ତ କନିଷ୍ଠ ଯନ୍ତ୍ରୀଙ୍କୁ ଏ ସମ୍ପର୍କରେ ଜଣାଇ ଫେରିଛନ୍ତି।
ଏଇଠି ଯେଉଁ ପ୍ରକାର ବିପଦ ସଂକୁଳ ଅବସ୍ଥାରେ ଥିଲେ, ଗାଁ ଲୋକ ପୁରା ସମସ୍ତେ ଡରି ଯାଇଥିଲେ, ଭୟ ଭିତରେ ଥିଲେ। ବର୍ତ୍ତମାନ ଶାନ୍ତ ପରିବେଶ ଆଜି ଏଇଠି ପଳେଇ ଆସିଛି। ଏଇ ଜିନିଷ ଉପରେ ମୁଁ ସମସ୍ତ ପ୍ରତିନିଧି, ଜନପ୍ରତିନିଧି ତଥା ସମସ୍ତ କର୍ମକର୍ତ୍ତାଙ୍କୁ ମଧ୍ୟ ଅବଗତ କରିଥିଲି। ୟା ଭିତରେ ଆମର MP ପ୍ରତିନିଧି ଯିଏକି ହରିବନ୍ଧୁ ରେଡ୍ଡୀ, ତାଙ୍କୁ ବି ଜଣାଇଥିଲି ଆଉ ବିପିନ ବାବୁଙ୍କୁ ମଧ୍ୟ ମୁଁ ଜଣାଇଥିଲି, ଯଦ୍ୱାରା କି ତାଙ୍କେ ଏମ୍ପିଙ୍କି ଆଉ ତାଙ୍କେ ଜଣାଇଥିଲେ। ଜଣାଇଦେବା ଦ୍ୱାରା MP sir ତାଙ୍କୁ ପଠାଇଛନ୍ତି ଏବଂ ତାଙ୍କ ନିର୍ଦ୍ଦେଶରେ ଆଜି ଏଇ ରୋଡ଼ ପାଇଁ 8 ଲକ୍ଷ ଟଙ୍କା ତାଙ୍କେ ସାଙ୍କସନ୍ କରିଛନ୍ତି ବୋଲି ଆଜି ତାଙ୍କେ ଘୋଷଣା କଲେ ଏବଂ କାଲିଠାରୁ ଏ ରୋଡ଼ କାମ କରିବା ପାଇଁ ନିର୍ଦ୍ଦେଶ ଦେବାରୁ ଆମେ ତାଙ୍କୁ ଆଜି ବିଶେଷ ବିଶେଷ ଧନ୍ୟବାଦ ଜଣାଇବା ସହ ଅନ୍ଧକୁ ଆଖିଦାନ, ଯେମିତି ଆଜି ଆଖିଦାନ ମିଳିଲା ପରେ ତାଙ୍କ ଗାଁକୁ ଆଜି ରାସ୍ତା ଆସୁଛି, ସେଇଟା ଶୁଣିଲା ପରେ ତାଙ୍କ ମା ମାନେ, ସେ ଗାଁ ଲୋକ ବହୁତ ଖୁସି ଅଛନ୍ତି। ଆଜି ବିପିନ ବାବୁ ଆସିଛନ୍ତି, ଆଜି MP ପ୍ରତିନିଧି ହରିବନ୍ଧୁ ବାବୁ ଆସିଛନ୍ତି, ଅନ୍ୟ କଇଠଡ଼ା ସରପଞ୍ଚ ଏବଂ ବମକେଇ ସରପଞ୍ଚ ଆଉ ଅନ୍ୟ ସମସ୍ତ ପ୍ରତିନିଧିମାନେ, ବିଶ୍ୱଙ୍ଗିରି ସମିତି ସଭ୍ୟ, କଇଠଗଣ୍ଡି ସମିତି ସଭ୍ୟ, ଏମିତି ସମସ୍ତ ଅନେକ ବ୍ୟକ୍ତିବିଶେଷ ଆସିଛନ୍ତି। ଆମର ପୂର୍ବତନ ଯିଏକି ତିନି ତିନି ଥର ସରପଞ୍ଚ ଅଛନ୍ତି ବାୟାଗୌଡ଼, ଏଇଠିର ସ୍ଥାନୀୟ ସମସ୍ତ ଯେଉଁମାନେ ସମାଜସେବୀ ଅଛନ୍ତି ସମସ୍ତେ ଆସିଛନ୍ତି ଆଉ ସମସ୍ତେ ମଧ୍ୟ ବହୁତ ବହୁତ ଖୁସି ହେଇଛନ୍ତି ଯେ ଗାଁକୁ ଆଜି ରାସ୍ତାଟି ଆସିଛନ୍ତି। ଯେ ଏଇ ଇଏ ହେଉଛି ପ୍ରକୃତ ପ୍ରମାଣ, ଯେଉଁଟାକି ମ୍ୟାପ୍ରୁ ଆମ ମଧ୍ୟ କାଲି RI ସାର୍ଙ୍କ ପାଖରେ ଏଇଟା ବାହାର କଲୁ, ଯେଉଁଟାକି ତାଙ୍କର ରୋଡ଼ ମ୍ୟାପ୍ ବି ଅଛି, ଗାଁକୁ ରାସ୍ତା ଅଛି, ମ୍ୟାପ୍ରେ ବି ରାସ୍ତା ଅଛି। କିନ୍ତୁ ସେମାନେ ଆଜି ସରକାରଙ୍କୁ ଜଣାଇଛନ୍ତି ଯେ ରାସ୍ତାରେ ଗୋଟେ ପ୍ରାଇଭେଟ୍ ଲ୍ୟାଣ୍ଡ ଅଛି, ଯଦ୍ୱାରା କି ରାସ୍ତା ହେଇପାରୁନି। ଏଇ ଜିନିଷ ଯେଉଁ ସରକାରଙ୍କୁ ବାର୍ତ୍ତା ଜଣାଇଛନ୍ତି, ଯେଉଁଟାକି ଗାଁକୁ ରାସ୍ତା ଆସିପାରୁନଥିଲା, ଯେ ପ୍ରାଇଭେଟ୍ ଲ୍ୟାଣ୍ଡରେ ହେଲେ କମ୍ପ୍ଲେନ୍ ହେଇଯିବ, ସରକାର ଯିଏ କାମ କରୁଛି ବିଲ୍ ବନ୍ଦ ହେଇଯିବ, ବିଲ୍ ଅଟକିଯିବ, ଏଇ ଯେଉଁ ସମସ୍ତଙ୍କର ଭୟ ଥିଲା, ସେଇ ଭୟ ଆଜି ଦୂର ହେଇଯାଇଛି ଆଉ ସମସ୍ତେ ଖୁସି ଅଛନ୍ତି। ପ୍ରଦୀପ ପାଣିଗ୍ରାହୀ ସାର୍ଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦେବୁ, କାହିଁକିନା ସେ ଆଜି ସାଙ୍ଗେ ସାଙ୍ଗେ ଏ ଗାଁକୁ ଶୁଣିଲା ପରେ ସେ ନିଜେ କହିଛନ୍ତି ରାସ୍ତା ହେବ, ରାସ୍ତା ଯଥାଶୀଘ୍ର ହେବ, ମୁଁ ଯଥାଶୀଘ୍ର ସେ ଗାଁକୁ ଯିବି।
ଡକ୍ଟର ପ୍ରଦୀପ ପାଣିଗ୍ରାହୀଙ୍କୁ ଆମେ ଏ କଥା ଅବଗତ କରାଇଲୁ। ସେ ମଧ୍ୟ ଆମକୁ ପଚାରିଲେ, ଉସ୍ତପଲ୍ଲୀ ଗାଁର ଅବସ୍ଥା କ'ଣ ରେ ବାବା? ଆମେ ଯେତେବେଳେ ଯାଇଥିଲୁ ଭୁବନେଶ୍ୱର ପରଦିନ, ସେ କହିଲେ ସେ ରାସ୍ତା ନାହିଁ ସେ ଗାଁରେ। ସାର୍, ରାସ୍ତା ନାହିଁ, ରାସ୍ତା ଯେଉଁ ପ୍ରକାର ହେଇଛି ମରଣଯନ୍ତା ହେଇଛି, ଗାଡ଼ି ଗୁଡ଼ା ଯାଇପାରୁନି, ସେ ଗାଁର ପରିବେଶ ମଧ୍ୟ ଭଲ ନାହିଁ। ପ୍ରତ୍ୟେକ ଗାଁର ଯେଉଁ ମାଆ ମାନଙ୍କର ଯାହା ପରିବାର ଭିତରେ ଲାଟ୍ରିନ୍ ରହିବା କଥା, ଲାଟ୍ରିନ୍ ସେ ଗାଁରେ ନାହିଁ। ତା ସହ ଯେଉଁ ଆମର ପଞ୍ଚାୟତ ବିଭିନ୍ନ ପରିବେଶ, ସୁନ୍ଦର ପରିବେଶ କରିବା ପାଇଁ ଯେଉଁ ପ୍ରକାର ଟଙ୍କା ଆସୁଛି, ସେ ଯାକ ମଧ୍ୟ ସେ ଗାଁରେ ବିନିଯୋଗ ହେଇନି। ନିଶ୍ଚିତ ଭାବେ ପଞ୍ଚାୟତର ଗାଁ ପ୍ରତି ଅବହେଳା ହେଇଛି। ତା ସହ ସରକାର ନିଶ୍ଚିତ ଭାବେ ଆମେ ସରକାରଙ୍କୁ ଦୃଷ୍ଟିଗୋଚରକୁ ଆଣିଛୁ। ସେ କହିଲେ।
ଯେ ଗୋଟେ କାମ କର, ଏବେ ଯିବ, ଏଠୁ ଭୁବନେଶ୍ୱର ଗଲା ପରେ ସାଙ୍ଗେ ସାଙ୍ଗେ ସେ ଗାଁକୁ ଯିବ, ମୁଁ ଦେଇଛି ବୋଲି କହିବ। 8 ଲକ୍ଷ 10 ଲକ୍ଷ ଟଙ୍କା ମୋର ହେଡ଼ରୁ ମୁଁ ସେ ଗାଁକୁ ବର୍ତ୍ତମାନ ମୁଁ ସାଙ୍କସନ୍ କରୁଛି। ତାହା କହି ସେ ବିଡ଼ିଓକୁ ଫୋନ୍ କଲେ। ବିଡ଼ିଓ ମ୍ୟାଡ଼ାମ୍ ମଧ୍ୟ କହିଲେ, ହଉ ସାର୍, ଆମେ ସାଙ୍ଗେ ସାଙ୍ଗେ କାମ ଆରମ୍ଭ କରିବୁ। ଆଜି ଖୁସି ଲାଗୁଛି, ଗାଁର ପରିବେଶ ମଧ୍ୟ ପରିବର୍ତ୍ତନ ହେଇକି ଆସିଛି, ଆଉ ସେ ଅବସ୍ଥା ନାହିଁ। ନିଶ୍ଚିତ ଭାବେ ମୁଁ ସମସ୍ତ ମାଆମାନଙ୍କୁ ଅନୁରୋଧ କରିବି, ସମସ୍ତ ପରିବାରବାସୀଙ୍କୁ ଅନୁରୋଧ କରିବି, ସତର୍କତା ରହିବାକୁ ପଡ଼ିବ। ଆମେ ସମସ୍ତେ ସତର୍କ ନ ରହିବା, ଆମେ ଯଦି ସମସ୍ତେ ଚାଲାକି ନ ହେବା, ଆଗକୁ ଆଗକୁ ନ ବଢ଼ିବା ପାଇଁ ଚେଷ୍ଟା କରିବା, ଆମେ ସେ ଗତାନୁଗତିକ ପୁରୁଣା ଢାଞ୍ଚାରେ ଯଦି ରହିବା, ମାଆ ମାନେ 20 ବର୍ଷ 10 ବର୍ଷ ତଳେ ଯେମିତି ଚଳନି ଏବେ ଆମେ ସତର୍କତା ହେବା, ଆମକୁ ସ୍ୱଚ୍ଛ ରଖିବା, ଆମ ଗାଁକୁ ପବିତ୍ର ରଖିବା, ସରକାରଙ୍କର ନୀତିକି ନିର୍ଦ୍ଦେଶକୁ ମାନିବା। ସରକାର ନିଶ୍ଚିତ ଭାବେ ସହଯୋଗ କରିବେ। ଆମର MP କଥା କହିଛନ୍ତି, ଆମର ଚେୟାରମ୍ୟାନ୍, ଆମର ବ୍ଲକ ପ୍ରଶାସନ ନିଶ୍ଚିତ ଭାବେ ଆପଣମାନଙ୍କୁ ସାହାଯ୍ୟ କରିବେ। ଏ ଗାଁ ପ୍ରତ୍ୟେକ ଗାଁ, ଏ ପଞ୍ଚାୟତରେ ଯେମିତି ପ୍ରତ୍ୟେକ ଗାଁ ଡେଭଲପମେଣ୍ଟ ହେବ, ଏ ଗାଁ ମଧ୍ୟ ତାଙ୍କ ସହିତ ସାମିଲ ହେବ। ଏ ଚେଷ୍ଟା ଆମର ସାଂସଦ, ଆମ ଚେୟାରମ୍ୟାନ୍, ଆମର ବ୍ଲକ ନିଶ୍ଚିତ ଭାବେ କରିବେ।
ପିଇବା ପାଣିର ଅସୁବିଧା ଥିଲା, ପରିବେଶ ନିର୍ମଳ ନଥିଲା। ପିଇବା ପାଣି ସେ ମଝିରେ ସବୁ ସେ ଜାଗାରେ ଗୋଟେ ଖତ ଭଳିଆ ରହିଥିଲା, ଗୋଟେ ଜାଗାରେ ଗୋଟେ ଡାମ୍ପ ହେଇକିରି ପାଣି ରହୁଥିଲା। ଅପରିଷ୍କାର ପରିବେଶରେ ଲୋକ 2 ଜଣ ଡାଇରିଆରେ ମରିଯାଇଛନ୍ତି। ଆମେ ସେଥିପାଇଁ ଦୁଃଖ, ସେମାନଙ୍କୁ ସମବେଦନା କରିବା ପାଇଁ ଏଇଠିକି ଆସିଛୁ। ଆଉ ସାଙ୍ଗେ ସାଙ୍ଗେ ଟ୍ୟୁବୱେଲ୍ ଗୋଟେ କଥା ବ୍ୟବସ୍ଥା ହେଲା। ରାସ୍ତାଟା ବି ଠିକ୍ ନଥିଲା, ଯେଉଁଟାକି ଆମେ ଆମ୍ବୁଲାନ୍ସ ବି ଆସିଲାନି ପେସେଣ୍ଟକୁ ନେବା ପାଇଁ। ବର୍ତ୍ତମାନ ରାସ୍ତା ପାଇଁ MP ପଇସା ଦେଇଛନ୍ତି, ବ୍ଲକରୁ ଆମେ ପଇସା ଦେଇଛୁ, ରାସ୍ତା ବି ହେଇଯିବ। ଅନ୍ୟାନ୍ୟ ଯାହା ଯାହା ବ୍ୟବସ୍ଥା ଅଛି, ତାଙ୍କର ଲାଟ୍ରିନ୍ ନାହିଁ, ଲାଟ୍ରିନ୍ ଆମେ ବ୍ଲକରେ କଥା ହେଇକରି କରିବୁ। ଆଉ ଯାହା ସୁବିଧା ଅଛି, ଅସୁବିଧା ଅଛି, ଆମେ ସବୁ ଯାହା ଦେଖୁଛୁ।